କିନ୍ତୁ ସ୍ଥିତି ଚାଲିଗଲା ପରେ କେହି ସମାଧାନ କରିବାକୁ ନାହାନ୍ତି। ତେଣୁ ନିଜ ସ୍ଥିତିକୁ ଠିକ ରଖିବାକୁ ହେଲେ ଆତ୍ମାରେ ପାୱାର ଦରକାର। କୋଉ ପାୱାର? ପରମାତ୍ମା ପାୱାର। ଆମେ ଜ୍ୟୋତିବିନ୍ଦୁ ଆତ୍ମା ଏ ଭ୍ରୁକୁଟି ଭିତରେ ରହିଛୁ ଏବଂ ଆମର ପରମାତ୍ମା ଯିଏ, ଆମ ବାପ ଯିଏ, ସର୍ବନିୟନ୍ତା ଯିଏ, ସେ ପରମାତ୍ମା ପରମଧାମରେ ରହନ୍ତି। ଆତ୍ମା ସାଥିରେ ପରମାତ୍ମାକୁ ସଂଯୋଗ କଲେ, ଏନର୍ଜି କଣ୍ଟାକ୍ଟ ହେଲେ ଅଟୋମେଟିକାଲି ଶକ୍ତିଟା ବିଚ୍ଛୁରଣ ହେବ ଏବଂ ଶକ୍ତି ଏଥିରେ ଜାଗ୍ରତ ହେବ। ସେ ଶକ୍ତି ପ୍ରତିଦିନ ଜାଗ୍ରତ କରିପାରିଲେ ଏଠି ଯୋଉ ରାଜ। ଓମ୍ ଶାନ୍ତି। ଏ ଆତ୍ମା ଶରୀରର ନାମ ବି.କେ. ସତ୍ୟାନନ୍ଦ। ଏ ବ୍ରହ୍ମାକୁମାରୀ ପୁରୀ ଏବଂ ଏ ମାଉଣ୍ଟ ଆବୁର ଡେଡିକେଟେଡ ସଦସ୍ୟ, ସମର୍ପିତ ଆତ୍ମା।
ଆଜି କଣ କହିବେ, ଆଜି ବାର୍ଷିକ ଉତ୍ସବ 20?
ବାର୍ଷିକ ଉତ୍ସବଟା ଗୋଟେ ପ୍ରତିବର୍ଷ ବାର୍ଷିକ ଉତ୍ସବ ପାଳନ କରୁଛେ। ନୂତନତା କ'ଣ? ଆମକୁ ଅନୁଧ୍ୟାନ କରିବାର ଅଛି ଯେ ଏ ବର୍ଷରୁ ଆର ବର୍ଷକୁ ମୋର ସ୍ପିରିଚୁଆଲ ଡେଭଲପମେଣ୍ଟ କ'ଣ ହେଲା, ଆଧ୍ୟାତ୍ମିକ ଉନ୍ନତି କ'ଣ ହେଲା। ଆଧ୍ୟାତ୍ମିକ ଉନ୍ନତି ମାନେ ହେଉଛି ଏହା ବୁଝଉଛି। ଦେଖନ୍ତୁ, କେତେ ପ୍ରକାର ହାହାକାର ଲୋକ ହଉଛନ୍ତି, ଆପଣମାନେ ତ ନିଜେ ସବୁ ବାହାର କରୁଛନ୍ତି। ଆପଣ ଦେଖନ୍ତୁ, କାହାର ଘରୋଇ ପରିବାର ସମସ୍ୟା, କାହାର ପଡ଼ୋଶୀ ସାଥିର ସମସ୍ୟା, କାହାର ବିଶ୍ୱରେ ସମସ୍ୟା, କାହାର ଗାଁରେ ସମସ୍ୟା, ବିଭିନ୍ନ ପ୍ରକାର ସମସ୍ୟା, ହାହାକାର ପରିସ୍ଥିତି। ଏ ପରିସ୍ଥିତି ଭିତରେ ଆମ ସ୍ଥିତି କେମିତି ଠିକ ରହିବ, ଆମର ଆତ୍ମସ୍ଥିତି କେବେ ଦୋହଲି ଯିବନି ଏବଂ ଅବିଚଳ ଭାବରେ ରହିବ, ସୁନ୍ଦର ଭାବରେ ରହିବ। ଆଜ୍ଞା ଦେଖନ୍ତୁ, ସ୍ଥିତି ଥରେ ଚାଲିଗଲା ପରେ ତା ପାଇଁ ଔଷଧ ନାହିଁ ଆଜ୍ଞା। ଆଉ କିଛି ଚାଲିଗଲେ ତା ପାଇଁ କେତେ ଲୋକ ଅଛନ୍ତି, ସେ ଜୁରିଷ୍ଟ ଅଛନ୍ତି, ଲ ଅଛି, ଆଉ କ'ଣ କ'ଣ ଅଛି, ସେମାନେ ସମାଧାନ କରିଦେବେ। କିନ୍ତୁ ସ୍ଥିତି ଚାଲିଗଲା ପରେ କେହି ସମାଧାନ କରିବାକୁ ନାହାନ୍ତି। ତେଣୁ ନିଜ ସ୍ଥିତିକୁ ଠିକ ରଖିବାକୁ ହେଲେ ଆତ୍ମାରେ ପାୱାର ଦରକାର। କୋଉ ପାୱାର? ପରମାତ୍ମା ପାୱାର। ଆମେ ଜ୍ୟୋତିବିନ୍ଦୁ ଆତ୍ମା ଏ ଭ୍ରୁକୁଟି ଭିତରେ ରହିଛୁ ଏବଂ ଆମର ପରମାତ୍ମା ଯିଏ, ଆମ ବାପ ଯିଏ, ସର୍ବନିୟନ୍ତା ଯିଏ, ସେ ପରମାତ୍ମା ପରମଧାମରେ ରହନ୍ତି। ଆତ୍ମା ସାଥିରେ ପରମାତ୍ମାକୁ ସଂଯୋଗ କଲେ, ଏନର୍ଜି କଣ୍ଟାକ୍ଟ ହେଲେ ଅଟୋମେଟିକାଲି ଶକ୍ତିଟା ବିଚ୍ଛୁରଣ ହେବ ଏବଂ ଶକ୍ତି ଏଥିରେ ଜାଗ୍ରତ ହେବ। ସେ ଶକ୍ତି ପ୍ରତିଦିନ ଜାଗ୍ରତ କରିପାରିଲେ ଏଠି ଯୋଉ ରାଜଯୋଗ ଶିକ୍ଷା ଦିଆଯାଉଛି, କ'ଣ ହବ ନା ଆତ୍ମାରେ ଏତେ ଶକ୍ତି ବଢିଯିବ ଯେ ଆପଣଙ୍କୁ କିଏ ହଲେଇଲେ ଆପଣ ହଲିବେନି, ଆପଣ ନିଶ୍ଚିନ୍ତ ହେଇକି ରହିବେ, ନିସଂକଳ୍ପ ରହିବେ। ଆପଣ ଜାଣିଛନ୍ତି ଏଇଟା ଆସିଛି, ତୁଫାନଟା ଚାଲିଯିବ, କିନ୍ତୁ ମୁଁ ତୁଫାନରେ ହଲିଯିବିନି, ହଲିଗଲେ ବି ଡୁବିଯିବିନି। ଏଇ ପ୍ରକାର ଏଠି ଶିକ୍ଷା ଦିଆଯାଉଛି ଯେ ଟେନସନ ଫ୍ରି ଲାଇଫ, ଏଇପରି ଶିକ୍ଷା ଦିଆଯାଉଛି। ଇଏ ଆନୁଆଲ ଡେ ମାନେ ହେଉଛି ସେଇଆ ଯେ ଆପଣ କ'ଣ ଡେଭଲପମେଣ୍ଟ କଲେ, ଆମର ଏଠି ସେଇଆ, ଆପଣ ଏ ବର୍ଷ ଡେଭଲପମେଣ୍ଟ କ'ଣ, ଏଇ ପ୍ରକାର କଥା। ସାରା ବିଶ୍ୱରେ ଏ କାର୍ଯ୍ୟକ୍ରମ ଚାଲିଛି, ଟେନସନ ଫ୍ରି ଲାଇଫ। ଏବେ ଆସିବ ଏଇ ଜାନୁଆରୀ 7ରୁ 14 ଡ୍ରଗ୍ ଆଡିକ୍ସନ ଫ୍ରି।
ମୋର ଶରୀର ନାମ ବ୍ରହ୍ମାକୁମାର ରବିନାରାୟଣ। ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ପୁରୀ ଶାଖାର ଇଏ ଯୋଉ ରିଟ୍ରିଟ୍ ସେଣ୍ଟର ଅଛି ତା ଅଣ୍ଡରରେ ତାର ଆଜି 20ତମ ବାର୍ଷିକ ଉତ୍ସବ। ବାସ୍ତବିକ ଇଏ 2002 ମସିହାରେ ଏଠି ଫାଉଣ୍ଡେସନ ଷ୍ଟୋନ ହେଇଥିଲା, କିନ୍ତୁ ଉଦ୍ଘାଟନ ହେଲା 2005 ମସିହାରେ। ଏହି ଅବସରରେ ଆମର ସୁଦୂର ରଷିଆରୁ ସେଣ୍ଟ ପିଟର୍ସବର୍ଗ ଯୋଉ ଅଛି ଆମର, ସେଥିରେ ଭଉଣୀ ବ୍ରହ୍ମାକୁମାରୀ ସୁଦେଶ ସେ ଆସି ପହଞ୍ଚିଛନ୍ତି। ତାଙ୍କର ଆଗମନ ଉଦ୍ଦେଶ୍ୟରେ ତଥା ଆମର ବାର୍ଷିକ ଉତ୍ସବରେ କୋଇନସାଇଡ୍ କରିଗଲା, ସେ ଦୃଷ୍ଟି ବହୁ ଭାଇ ଭଉଣୀ ଆସିଛନ୍ତି ଏବଂ ଆମର ଭାଇସ୍ ଚାନ୍ସେଲର ମଧ୍ୟ ହରିହର ହୋତା ସାର୍ ଆସିଥିଲେ। ଆମ ଭାଗବତ ଆଶ୍ରମର ଯୋଉ ମଠାଧୀଶ ସିଏ ବି ଆସିଥିଲେ। ଆଜି ସୁନ୍ଦର କାର୍ଯ୍ୟକ୍ରମ ହେଲା, ଭାଇ ଭଉଣୀ ମାନେ ଖୁସିରେ ପହଞ୍ଚିଛନ୍ତି। ଇଏ ଗୋଟେ ଶୁଭ ମୁହୂର୍ତ୍ତ, ଉତ୍ସାହର ଦିନ ଆଜି ଗୋଟେ ଉତ୍ସାହ। ଦେଖନ୍ତୁ, ଉତ୍ସାହିତ କରିବା। ଆକ୍ଚୁଆଲି ଏ ସଂସ୍ଥା କାହାର ବ୍ୟକ୍ତି ନୁହଁ, ଏଠି ଶିକ୍ଷାଦାତା ହେଉଛନ୍ତି ସ୍ୱୟଂ ପରମପିତା ପରମାତ୍ମା। କି ତାଙ୍କରି ଜ୍ଞାନ କେମିତି ସାରା ସଂସାରରେ ପ୍ରଚାର ପ୍ରସାର ହବ, ସେଇ ପାଇଁ ସାରା ବ୍ରହ୍ମାକୁମାର ଭାଇ ଭଉଣୀ ମାନେ ଲାଗିଛନ୍ତି। ଏବଂ ଆମେ ଇଏ ଖୁସିର ଖବର ଯେ ନୂତନ ନିକଟ ଭବିଷ୍ୟତ ଗୋଟେ ନୂଆ ଦୁନିଆ ଆସୁଛି, ଯୋଉ ଦୁନିଆକୁ ଆମେ କହୁଛେ ସତ୍ୟ, ତ୍ରେତା, କଳି, କଳି ପରେ ପୁଣି ସତ୍ୟଯୁଗ ଟର୍ନ। ସେ ସତ୍ୟଯୁଗ ଦୁନିଆ ଏଇ ନିକଟ ଭବିଷ୍ୟତରେ ଆସୁଛି। ସେଇ ଭଗବାନ ଦୁନିଆରେ ଅବତରଣ କରିଛନ୍ତି। ସେ ତାଙ୍କର ଅବତରଣ ବାର୍ତ୍ତା ସମସ୍ତଙ୍କ ପାଖେ ପହଞ୍ଚିବା ପାଇଁ ଗୋଟେ ମାଧ୍ୟମ।
ଆଜ୍ଞା, ଯୁବପିଢ଼ି ମାନଙ୍କୁ ମେସେଜ ଆପଣ?
ଯୁବପିଢି ବାସ୍ତବିକ ଆଜିକାଲି ଆପଣ ଜାଣିଛନ୍ତି ନିଶା ଦ୍ରବ୍ୟର ପ୍ରାବଲ୍ୟତା ଏତେ ବଢିଲାଣି ଯେ ଆମର ଗୋଟେ ନିଶା ରାଲି ଚାଲିଛି ସାରା ଭାରତ ବର୍ଷରେ। ଏଇ ନିକଟରେ କାକଟପୁର ଗୋପ ଅଞ୍ଚଳରେ ରାଲି ଚାଲିଥିଲା। ସେତେବେଳେ ମା କହୁ ମାନୁନାହାନ୍ତି ଯୁବକମାନେ, କଣ କରିବୁ, ବଡ ଚିନ୍ତାର ବିଷୟ ହେଲାଣି। ସେ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଯେଉଁମାନେ ଶିକ୍ଷା ଲାଭ କରନ୍ତି, ସେମାନେ ରାଜଯୋଗ ଅଭ୍ୟାସ କରନ୍ତି। ସେ ରାଜଯୋଗ ଦ୍ୱାରା ତାଙ୍କ will power develop ହୁଏ, ଇଚ୍ଛା ଶକ୍ତି ବୃଦ୍ଧି ହୁଏ, ଯାହାଫଳରେ ନିଶା ଦ୍ରବ୍ୟ ସେମାନେ ବିରତ ରୁହନ୍ତି। ଏବଂ ବହୁତ ନିଶାଡି ବ୍ୟକ୍ତି ଥିଲେ କୋଉ କନ୍ଧମାଳ ଏରିଆର କୁଆଡେ କୁଆଡେ ସବୁ, ସେମାନେ ମଧ୍ୟ ଏ ସଂସ୍ଥା ସଂସ୍ପର୍ଶରେ ଆସି ପୁରା ନିଶାମୁକ୍ତ ଜୀବନ ଯାପନ କରୁଛନ୍ତି, ଆଦର୍ଶ ଜୀବନ ଯାପନ କରୁଛନ୍ତି। ତେଣୁ ସେ ଦୃଷ୍ଟିରୁ ଆମର ତ ନିରନ୍ତର ପ୍ରୟାସ ଚାଲିଛି ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ମାଧ୍ୟମରେ ବିଭିନ୍ନ ସାରା ସଂସାରକୁ ଆମେ 20ଟା ପ୍ରଭାଗରେ ବିଭକ୍ତକରଣ କରାଯାଇଛି, ଯେମିତି ଯିଏ କଣ କଲେ ଆମେ ନିଜ ପ୍ରଫେସନାଲ ଲାଇଫ ଠିକ କରିପାରିବୁ ଏବଂ କଣ କଲେ ଗୋଟେ ବେଟର ୱାର୍ଲଡ ଆଣିପାରିବୁ। ସେ ପାଇଁ ଯେମିତି ଗୋଟେ ଆପଣଙ୍କର ମିଡିଆ ୱିଙ୍ଗ ହେଲା, ଆଡମିନିଷ୍ଟ୍ରେଟିଭ ୱିଙ୍ଗ ହେଲା, ରିଲିଜିୟସ ୱିଙ୍ଗ ହେଲା, ରୁରାଲ ଡେଭଲପମେଣ୍ଟ ୱିଙ୍ଗ ହେଲା, ଆଉ ୱିମେନ୍ ୱିଙ୍ଗ ହେଲା, ସ୍ପୋର୍ଟସ ୱିଙ୍ଗ ହେଲା, ଏଇ 20ଟା ବିଭାଗରେ ସଂସାରକୁ, ସାରା ସମାଜକୁ ବିଭକ୍ତ କରାଯାଇଛି। ପ୍ରତ୍ୟେକ ୱିଙ୍ଗରେ ଆମର ଭାଇ ଭଉଣୀମାନେ ଅଲଗା ଅଲଗା ଭାବରେ ତାଙ୍କର କନଫରେନ୍ସ, ସେମିନାର, ଡାଇଲଗ, ମେଡିଟେସନ କ୍ୟାମ୍ପ ମାଧ୍ୟମରେ ସମସ୍ତଙ୍କୁ ରିଅର୍ଗାନାଇଜ କରୁଛନ୍ତି, ଏମ୍ପାୱାର କରୁଛନ୍ତି, କେମିତି ଆମେ ନିଜ ଜୀବନକୁ ଠିକ କରି ଗୋଟେ ଭଲ ଦୁନିଆ, ଗୋଟେ ଭଲ ଫ୍ୟାମିଲି ଲାଇଫ ଲିଡ୍ କରିପାରିବା।